ଆମେ କହିବା ସବୁ ଯୁଗର ଧାମ ଅଲଗା, ଭଗବାନ ବି ସ୍ୱରୂପ ଅଲଗା। ଭଗବାନ ତ ଗୋଟେ, କିନ୍ତୁ ସେଇ ସ୍ୱରୂପରେ, ସେଇ ଯୁଗରେ, ସେଇ ଧାମର ମହତ୍ଵ ଦିଆଯାଇଛି। ସତ୍ୟଯୁଗର ଧାମ ହଉଛି କିଏ? କିଏ ସତ୍ୟଯୁଗ ଧାମ? ବଦ୍ରିନାଥ। ନରନାରାୟଣ ଯୋଉ ଋଷି ଅଛନ୍ତି, ସେ ହଉଛି ସେ ଯୁଗର ଭଗବାନ। ବଦ୍ରିନାଥ ଭଗବାନ ହଉଛନ୍ତି କଣ ନା ସେ ଯୁଗର, ସତ୍ୟ ଯୁଗର ଭଗବାନ। ତ ତ୍ରେତୟା ଯୁଗରେ, ତ୍ରେତୟା ହେଉଛି ରାମେଶ୍ୱର ହଉଛି ଧାମ। ଭଗବାନ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଇଏ କିଏ ହେଲେ ନା ସେ ଯୁଗର ପୂଜ୍ୟ ଭଗବାନ। ଆଉ ସେପରି ଦ୍ୱାପର ଯୁଗରେ ଦ୍ୱାରକା, ଦ୍ୱାରକା ହେଲା ଧାମ, ଆଉ ଭଗବାନ କୃଷ୍ଣ ହେଲେ ଆରାଧ୍ୟ। କଳି ଯୁଗରେ ଧାମ ହଉଛି କିଏ ନା ଜଗନ୍ନାଥ ଧାମ, ପୁରୀ ଧାମ, ଆଉ ଠାକୁର ହେଲେ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ। ତାହେଲେ ଆମେ କିଏ ଯୁଗରେ ଜନ୍ମ ହେଇଛନ୍ତି? କେ ଯୁଗରେ? ସତ୍ୟ ଯୁଗରେ, କଳି ଯୁଗରେ ଆମେ ଜନ୍ମ ହେଇଛନ୍ତି। ତାହେଲେ ଆମର ଠାକୁର କିଏ? ଜଗନ୍ନାଥ। ସମସ୍ତଙ୍କର କଳିଯୁଗ ଯେତେ ଯୁଗ ଜନ୍ମ ସବୁ ତା ଠାକୁର କିଏ ନା ଜଗନ୍ନାଥ। ଆଉ ସ୍ପେଶାଲି ଉତ୍କଳ ଖଣ୍ଡରେ ଜନ୍ମ ହେଇଥିବା ଲୋକଙ୍କର ଠାକୁର କିଏ? ଜଗନ୍ନାଥ। ଜଗନ୍ନାଥ ଆମକୁ ନିଜର କରିଛନ୍ତି ବୋଲି ତାଙ୍କ ଘରେ ସ୍ଥାନ ଦେଇଛନ୍ତି, ନୁହେଁ? ଦେଇଛନ୍ତି ନା? ଆମେ ଆଉ କୋଉଠି ଜନ୍ମ ହେଇପାରିଥାନ୍ତି କି ନାହିଁ? ଏ ଜଗତରେ ଅନେକ ଜାଗା ଅଛି, ଅନେକ ଜନ୍ମ ହଉଛନ୍ତି, ହଉଛନ୍ତି ନା? କିନ୍ତୁ ଆମକୁ କାହିଁକି ଉତ୍କଳ ଖଣ୍ଡ ଜାଗା ମିଳିଛି? କେତେ ପ୍ରଶ୍ନ କରିଛନ୍ତି? କେତେ ପ୍ରଶ୍ନ କରିଛନ୍ତି ନିଜକୁ କି ଆମକୁ କାହିଁକି ଜଗନ୍ନାଥ ତାଙ୍କ ନିଜ ଜାଗାରେ ଜନ୍ମ ଦେଇଛନ୍ତି? କାହିଁକି? କାହିଁକି ଜନ୍ମ ଦେଇଛନ୍ତି? କାହିଁକି? କିଛି ତ କାରଣ କୁହନ୍ତୁ, କାହିଁକି ଜନ୍ମ ଦେଇଛନ୍ତି ଭଗବାନ? କଣ କାରଣ କଣ? ସେ ନିଜର କରିବାକୁ ଚାହାନ୍ତି। କଣ କରିବାକୁ ଚାହାନ୍ତି? ନିଜର କରିବାକୁ ଚାହାନ୍ତି। ସେଥିପାଇଁ କଣ କରିଛନ୍ତି? ଆମକୁ ପାଖରେ ରଖନ୍ତି। ଆମେ ଯାହାକୁ ପ୍ରିୟ ମାନୁ ତା ପାଖରେ ଦୂର ରଖନ୍ତି? କଣ କରନ୍ତି? ଆମେ ଯାହାକୁ ପ୍ରିୟ ମାନନ୍ତି ତାକୁ ପାଖରେ ରଖନ୍ତି କି ଦୂର ରଖନ୍ତି? ସେଇଭଳି ଜଗନ୍ନାଥଙ୍କୁ ଦୂର ରଖନ୍ତି, ପାଖରେ ରଖିଛନ୍ତି? କଣ କରୁଛନ୍ତି? ପାଖରେ କି ଦୂର? ପକ୍କା? ଅତି ସଂଶୟ ଅଛି, ଏବେ ବି ଦ୍ୱନ୍ଦ୍ୱ ଅଛି। ହଁ, ସଂଶୟ ଦ୍ୱନ୍ଦ୍ୱ ଅଛି କି ନାହିଁ? ଅଛି ନା ନାହିଁ? ଅଛି। କାରଣ ଆମେ ଜଗନ୍ନାଥଙ୍କୁ ଏତକ ନିଜର କରିବାକୁ ଚାହାନ୍ତି ନାହିଁ, କରୁ ବି ନା, ନୁହେଁ କି? ଚାହାନ୍ତି? କେତେ ଲୋକ ଚାହାନ୍ତି ଜଗନ୍ନାଥ ଆମ ଭିତରେ ହେଇଯାଆନ୍ତୁ, ଜଗନ୍ନାଥ ମୋର? କିଏ କହୁଛି? କିଏ କହୁଛନ୍ତି? ସମସ୍ତେ କହିଲେ ଧନ ମୋର, ସ୍ତ୍ରୀ ମୋର, ଛୁଆ ମୋର, ଘର ମୋର, ମୋର। ଜଗନ୍ନାଥ କିଏ କହୁଛି ଜଗନ୍ନାଥ ମୋର ବୋଲି? କିଏ କହୁଛନ୍ତି? କିଏ କହୁଛନ୍ତି? କେହି କହୁନାହାନ୍ତି। କାହିଁ କହୁନାହାନ୍ତି? ନା ଆମେ ଜଗନ୍ନାଥ ବିଷୟରେ କିଛି ଜାଣନ୍ତି ନା। ଯାହାକୁ ଜାଣିଛନ୍ତି ତା ବିଷୟରେ କହୁଛନ୍ତି ନା। ଯାହାକୁ ଜାଣିଛନ୍ତି, ଯାହା ବିଷୟରେ ତା ବିଷୟରେ ଆମେ କଥା ଚର୍ଚ୍ଚା କରୁଛନ୍ତି। ଯାହା ବିଷୟରେ ଜାଣିନାହାନ୍ତି ତା ଚର୍ଚ୍ଚା କରୁଛନ୍ତି କି? ଆମେ ଜଗନ୍ନାଥ କେତେ ଜାଣିଛନ୍ତି? ଜାଣିଛନ୍ତି କି? ଜାଣିଛନ୍ତି ଜଗନ୍ନାଥ ବିଷୟରେ? କେତେ ଲୋକ ଜାଣନ୍ତି ଜଗନ୍ନାଥ ବିଷୟରେ? କେତେ ଲୋକ? କିଛି ଜାଣନ୍ତି। ଖାଲି ଠାକୁର ଦଶା ଲୋକ, ଲୋକ ଠାକୁର ଦଶା ଲୋକ କହିକି ଲୋକ ପୂଜା କରୁଛନ୍ତି। ହଁ, ଠାକୁର ଦଶା ଲୋକ। ହଁ, କିନ୍ତୁ ଆମେ କୁକୁର ଦଶା। ଏତେ କୃପା କରି ଜଗନ୍ନାଥଙ୍କୁ ନିଜର କରି ସାରିଲା ପରେ ମଧ୍ୟ ଆମେ ତାଙ୍କୁ ନିଜର କରିବାକୁ ଚାହାନ୍ତି ନା। ସତ୍ୟ, ସତ୍ୟ ନା ସତ୍ୟ? ସତ୍ୟ। ଆମେ ଲବ୍ଧା ସୁଦୁର୍ଲଭା ବହୁ ଭଗବାନ ରୁଷଦ ଭଗବାନ ଏ ଜନ୍ମଟା ଏଭଳି ମିଳିନି ଆମକୁ। ଆମେ ବହୁ ପୁଣ୍ୟ ଏକତ୍ର କରିଛନ୍ତି, ବହୁ ପୁଣ୍ୟ, ବହୁ ପୁଣ୍ୟ, ତାର କୌଣସି ଗିନତି ବି ନାହିଁ। ଏତେ ପୁଣ୍ୟ ଏକତ୍ର କରିଛନ୍ତି, କିନ୍ତୁ ସେ ପୁଣ୍ୟର ବହୁମୂଲ୍ୟ ତ ଏବେ ଆମେ ବୁଝୁ ନା। ସେ ପୁଣ୍ୟର ବହୁମୂଲ୍ୟ ତ ଏବେ ଆମେ ବୁଝୁନାହାନ୍ତି। କାହିଁକି ନା ଏଇଥିପାଇଁ ବୁଝୁନାହାନ୍ତି କି ଆମେ ନିଜକୁ ଜାଣନ୍ତି ନା, ଜଗତକୁ ଜାଣନ୍ତି ନା, ଭଗବାନକୁ ଜାଣନ୍ତି ନା। ଆଉ ଯାହା କରୁଛନ୍ତି ସବୁ ପୋଠ, ସବୁ କେବଳ ଚିଟିଂ ପାଇଁ, ଠକିବା ପାଇଁ ଆଉ ଠକି ହେବା ପାଇଁ, ଠକିବା ପାଇଁ ଆଉ ଠକି ହେବା ପାଇଁ ଏସବୁ କାମ ଚାଲିଛି। ସତ୍ୟ ଯଦି କୁହାଯାଏ, ଏଇଟା ହେଉଛି ମାୟାର ବଡ଼ ଖେଳ। ମାୟା ହେଉଛି ବହୁ ସୂକ୍ଷ୍ମ ଉପରେ, ମାୟା ପ୍ରବଳ ରୂପେ ଖେଳୁଛି, ପ୍ରବଳ ରୂପେ ଖେଳୁଛି, ଯେଉଁଥିପାଇଁ ଆମେ ନିଜକୁ ଜାଣିପାରୁନାହାନ୍ତି, ଭଗବାନ ଜାଣିପାରୁନାହାନ୍ତି, ଜଗତକୁ କିଛି ଜାଣିପାରୁନାହାନ୍ତି। ଯାହା ଜାଣିଛନ୍ତି ସେ ସୀମିତ ପ୍ରାୟ, ଯେଉଁଟା ଆମକୁ ସନ୍ତୋଷ ଦେଇପାରିବ ନାହିଁ। ସେଥିପାଇଁ ଜଗନ୍ନାଥଙ୍କର ଦେଶର ଲୋକ ହେଇ, ଜଗନ୍ନାଥ ଘରେ ଜନ୍ମ ହେଇ ଜଗନ୍ନାଥ ଦେଶରେ ସମସ୍ତେ ମିଳିପାରିବୁ ନା। ଆଠ ଦୁଃଖ ଅଛି, ଆଠ ବଡ଼ ଦୁଃଖ ଅଛି, ଆଉ ସୁଯୋଗ ମିଳିବ? ସେ ପ୍ରେମାନନ୍ଦ ଠାକୁର ବଢିଆ ଲେଖିଛନ୍ତି, ଭାରତ ଭୂମିতে ମାନବ ଜନ୍ମ আর কি এমন হবে? ହଁ, ପ୍ରେମାନନ୍ଦ ଠାକୁର କହୁଛନ୍ତି, ଆଉ କଣ ଏ ଭାରତ ଭୂମିରେ ଆମକୁ ଜନ୍ମ ମିଳିବ? କଣ ଏ ସୌଭାଗ୍ୟ ଆଉ ପ୍ରାପ୍ତ ହବ? ଆମେ ଜଗନ୍ନାଥଙ୍କୁ ନିଜର ହେଇପାରିବା? ଆରେ ଘରେ ରହି ଜଗନ୍ନାଥଙ୍କୁ ଜାଣିପାରିଲେ ନା, ଆଠ ଦୁର୍ଭାଗ୍ୟ ଅଛି। ଆରେ ଯୋଉ ଭଗବାନ ହଁ 56 ଭୋଗ ଖାଉଛନ୍ତି, ପ୍ରତି ଏତେ ବଡ଼ ବଡ଼ ଆଖି କରି ବସିଛନ୍ତି ଯେ ଆମକୁ ତାଙ୍କ ଆଖି ପତା ପତା ବି ପକଉନାହାନ୍ତି। କେହି ଯିବ ମୋ ଆଖିରୁ ବାହାରି ଯାଉ, ପତା ପଡ଼ିଲେ କାଳେ ବାହାରିଯିବ ମୋ ଆଖି, ଏଠି ଏଠି ଆଖି କରି ବସିଛନ୍ତି। ହଁ, ମହାଭାବ ସ୍ୱରୂପରେ ଏତେ ବଡ଼ ଆଖି, ତାଙ୍କ ପଲକ ପଡ଼ୁନାହିଁ। ତାଙ୍କ ସେ ନଜର ରଖିବାକୁ ସମସ୍ତଙ୍କୁ ଚାହାନ୍ତି, ସେ ନଜର ସମସ୍ତଙ୍କୁ ରଖିବାକୁ ଚାହାନ୍ତି। ଆଉ ଏତେ ଠାଟ ବାଟରେ ସେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କିନ୍ତୁ ସିଏ ସ୍ନେହ ବଶ ନିଜେ ବାହାରିକି ଆସୁଛନ୍ତି ଜୀବକୁ ଦେଖିବା ପାଇଁ। ଆସୁଛନ୍ତି ନା ରଥଯାତ୍ରା? ଚାହିଁଲେ ଜଗନ୍ନାଥ କାଢ଼ିଦେବେ, ଚାହିଁବେ? ହଁ, କେହି ଜଗନ୍ନାଥ ବାହାର କାଢ଼ିପାରିବ ତ ସିଂହାସନରୁ କାଢ଼ିପାରିବ ଅଛି କାହାର ତ? ଆରେ ଆପଣ ନନ୍ଦିନୀ ଶତପଥୀ, କେତେ ଲୋକ ନନ୍ଦିନୀ ଶତପଥୀ ଜାଣିଛନ୍ତି? ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିଲେ କେତେ ଲୋକ? 84 85 କଥା। ନନ୍ଦିନୀ ଶତପଥୀ ଚିଫ ମିନିଷ୍ଟର ଥିଲେ, ଆମ ରାଜ୍ୟର ଚିଫ ମିନିଷ୍ଟର ଥିଲେ। ସେ ଗଜପତି ରାଜା କୁ ଆମନ୍ତ୍ରଣ କଲେ ନା ରଥଯାତ୍ରା ପାଇଁ, ରଥଯାତ୍ରା ଆମନ୍ତ୍ରଣ କଲେ ନା। ରଥଯାତ୍ରା ପାଇଁ ଗଜପତି ତାଙ୍କୁ 2 ଦିନ ଆଗକୁ ଇନଭିଟେସନ ଦିଆଯାଏ କି ଆପଣ ଆସିବେ, କ'ଣ କରିବେ, ପ୍ରଧାନ ସେବକ ଆପଣ ଜଗନ୍ନାଥ ସାଙ୍ଗେ ଝାଡ଼ୁ ଦେବେ। ସେଥିପାଇଁ ତାଙ୍କୁ ବହୁତ ଫ୍ରେଶ ଫୁଡ ଦିଆଯାଏ, ସୁନ୍ଦର ସୁନ୍ଦର ଦ୍ରବ୍ୟ ତାଙ୍କୁ ସ୍ୱାଗତ ପାଇଁ ଦିଆଯାଏ। ନନ୍ଦିନୀ ଶତପଥୀ ଦେଖିଲେ ଯେ ଏତେ ପଇସା ଖର୍ଚ୍ଚ ହବ ରାଜା ପାଇଁ, କ'ଣ କରୁଛି ଆସିକି ଏ ଝାଡ଼ୁ କେତେ ମାରିବ, ଝାଡ଼ୁ ତାକୁ ତାକୁ ଆମେ ଆମନ୍ତ୍ରଣ କରିବା, ଏତେ ପଇସା ଖର୍ଚ୍ଚ କରିବା, ଆମନ୍ତ୍ରଣ କରିବା ନା। ଆମନ୍ତ୍ରଣ କରିବା ନାହିଁ ବୋଲି କ'ଣ କଲେ? ଇନଭିଟେସନ ଦେଲେନି, ତାକୁ କିଛି କିଛି ଆମନ୍ତ୍ରଣ କରାଗଲା। ଜଗନ୍ନାଥ ପହଣ୍ଡି ହେଲେ, ଆସିଲେ, ରଥର ବସିଲେ, ଆଉ ଝାଡୁ କିଏ ଦେବ? ଝାଡୁ କିଏ ଦେଲେ? ଝାଡୁ ସବୁ ବନ୍ଦ ହେଲା, କିଏ ଦେବ ଝାଡୁ? ସୁନା ଖଡ଼ିକା ଧରି କିଏ ଝାଡୁ ମାରିବ ଜଗନ୍ନାଥ? କେହି ଝାଡୁ ମାରିଲେ ନା। ସେଠୁ ରଥ ଆରମ୍ଭ ହେଲା। କହିଲେ ଆଠ ଝାଡୁ ଦେଲେ ନା, ରଥ ଆରମ୍ଭ ହେଲା। ନନ୍ଦିନୀ ଶତପଥୀ ତାଙ୍କର ଯେତେ ଯେତେ ସୋଲଜର ଥିଲେ, ପୋଲିସ ଥିଲେ, ଘୋଡ଼ା ହାତୀ ସବୁ ନେଲେ, ଗୋଟେ ଇଞ୍ଚ ହଲେଇ ପାରିଲେନି ଜଗନ୍ନାଥ, ଗୋଟେ ଇଞ୍ଚ ହଲେନି ଜଗନ୍ନାଥ। ଭାଇ ଭଉଣୀ ତିନି ଜଣ ସେ ବଡ଼ଦାଣ୍ଡରେ ରହି ଠିଆ ହେଇ ରହିଗଲେ। ଏଟା ପ୍ରତ୍ୟକ୍ଷ ଉଦାହରଣ, ଏବିକା ଘଟଣା, ଏଟା ବହୁତ ପୁରାଣ ଘଟଣା, ଏବିକା ଘଟଣା, 84 85 କଥା, 1984। ହଲିଲେ ନା ଜଗନ୍ନାଥ ନ ଚାହିଁଲେ ଅଚଳ ଠାକୁର ସେ ଚଳିବେ ନାହିଁ, ଅଚଳ ଠାକୁର। ସ୍ୱତଃ ସ୍ୱେଚ୍ଛାରେ ସେ ଆସୁଛନ୍ତି ଜୀବକୁ ଦର୍ଶନ ଦେବେ, ସ୍ୱେଚ୍ଛାରେ ଆସୁଛନ୍ତି ଜୀବକୁ ଦର୍ଶନ ଦେବେ। ରଥରେ ଆସିକି ପତିତରେ ପତି ଜୀବକୁ ସମସ୍ତେ, କିଏ ଆସୁଛି କିଏ ନ ଆସୁଛି, କିଏ ଦେଖୁଛି ନ ଦେଖୁଛି, ସମସ୍ତେ ଦେଖିବାକୁ ଚାହାନ୍ତି। ସେ ନିଜର କରିଛନ୍ତି ବୋଲି ନା, ସେ ନିଜର କରିଛନ୍ତି ବୋଲି ସମସ୍ତେ ଦେଖିବାକୁ ଚାହୁଁଛନ୍ତି ନା। ନିଜର ତ ସେ ଆସନ୍ତେ କି? ଆସନ୍ତେ କି? ଆସନ୍ତେ। ସମସ୍ତଙ୍କୁ ନିଜର କରିଛନ୍ତି ବୋଲି ଯେ ବାହାର ସମସ୍ତ ଦର୍ଶନ ଦଉଛନ୍ତି, ସମସ୍ତଙ୍କୁ ନିଜର କରିବାକୁ ଚାହାନ୍ତି। ଆସ ଆସ ଆସ, ସବୁ ମୋର, ତୁମେ ସବୁ ମୋର। ଆରେ ଏତେ ସୁନ୍ଦର ନୀତି ନିୟମରେ ଲକ୍ଷ୍ମୀ ମହାରାଣୀ ପରସୁଛି ଡେଲି ଖାଇବାକୁ, ଡେଲି ରୋଷେଇ ହଉଛି ଜଗନ୍ନାଥଙ୍କର। ସେଦିନ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀ ହାତ ଖାଆନ୍ତି, ଜାଣିଛନ୍ତି? ଜାଣିଛନ୍ତି ନାଇଁ? ଜାଣିଛନ୍ତି? ଆରେ କଣ ଜାଣିଛନ୍ତି? ବଡ଼ଗଣ୍ଡି ଭୋଗ ଯୋଉ ଅଛି ସାଲବେଗ ଆଗରେ ଭଗବାନ ରହନ୍ତି, ସେ ବଡ଼ଗଣ୍ଡି ଭୋଗ ଲାଗେ। ବଡ଼ଗଣ୍ଡି ଭୋଗ ହ୍ୟୁଜ୍, ସମସ୍ତେ ପୁରା କ୍ଷେତ୍ରବାସୀ ତାଙ୍କର ସବୁ ବନେଇକି ଆଣନ୍ତି ଖାଇବା ପାଇଁ ଜଗନ୍ନାଥ। ଆଉ ବାଧ୍ୟ ଭଗବାନ ସେଠି ରୁହନ୍ତି, ଧ୍ୟାନ ଖାଇକି ଯିବେ, ଖାଇକି ଯିବେ। ଏତେ ପ୍ରେମ ଜଗନ୍ନାଥଙ୍କର କ୍ଷେତ୍ରବାସୀ। ହଁ, ସେଦିନ ନୀତି ନିୟମ କିଛି ନାହିଁ। କାରଣ ଆସନ୍ତି ନା, ସମସ୍ତଙ୍କର କରୁଣା କରିବା ପାଇଁ ଆସିଛନ୍ତି ନା, ସେ କାହାକୁ ଦେଖିବେ? ଜୀବ ତାଙ୍କର ନା। ଭଗବତ କଣ କହିଲେ? ଅୟବାଂଶ ଜୀବ ଲୋକ ଜୀବଭୂତ ସନାତନ। ଭଗବାନ ଜୀବ ମୋର ସନାତନ ଅଂଶ, ସେମାନେ ନିଜର, ତାର ନିଜର କେହି ସବୁ ଜୀବ ମୋର। ସେଥିପାଇଁ ଭଗବାନ ସେଇଟା ଜଗନ୍ନାଥ ଦେଖାଉଛନ୍ତି। ସେଦିନ ନୀତି ନିୟମ କିଛି, ସମସ୍ତ ହାତ ଖାଇବେ, ସମସ୍ତ ଯିଏ ଦବ ସିଏ ଖାଇବେ। ଏଇଟା ଜଗନ୍ନାଥଙ୍କ ବଡ଼ ବଡ଼ କେତେ ପ୍ରୀତି କରନ୍ତି ସିଏ କ୍ଷେତ୍ରବାସୀ, ସବୁ ଓଡ଼ିଶାବାସୀ। କିନ୍ତୁ ଆମେ ନା ଜଗତ ପ୍ରତି ରିଲେସନ ଅଛି, ନା ଜଗନ୍ନାଥ ପ୍ରତି ରିଲେସନ ଅଛି। ନା ଜଗନ୍ନାଥ ହେଇ ନା ଜଗତ ହେଇପାରିବ। ଜଗତର ଆମେ ହେଇପାରିବା ନାହିଁ କି ଜଗନ୍ନାଥ ନିଜର କରିପାରୁ ନାହାନ୍ତି। କଣ ଅଛି ଆମର, କି ଦଶା ଇଏ? ଏଇଟା ତ ଘୋର, ଏ ଘୋର ସଂସାରେ ପଡ଼ିଆ ମାନବ ନ ଖାଏ ଦୁଃଖ ଶେଷ। ଏ ଘର, ଏଇଟା ହଉଛି ଘୋର। ଜୀବ ନିଜକୁ ବୁଝି ନାହିଁ କି ଭଗବାନ ବୁଝିପାରୁନାହିଁ। ଏଠାରୁ ଦୁଃଖ ଅଛି। ହଁ, ଏଇଟା ହଉଛି ଘୋର ସଂସାର। ପୁନରପି ଜନ୍ମ ପୁନର୍ମରଣ ପୁନର୍ଜନନୀ ଜଠରେ ଶୟନ। ସହଜ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏତେ ସହଜ? ହଁ, ମହାପ୍ରଭୁ କପିଳ ଭଗବାନ ଉପରେ ଚୈତନ୍ୟ ଭାଗବତରେ, ହଁ, ବହୁତ ସରକାର ବଢିଆ ଗାଇଛନ୍ତି। ଚୈତନ୍ୟ ଭାଗବତରେ ବୃନ୍ଦାବନ ଠାକୁର ନେଇଛନ୍ତି ଯେ ଜୀବ କି ପ୍ରକାର ମାତୃ ଗର୍ଭକୁ ଆସୁଛି, କେତେ ଦୁଃଖ ପାଉଛି। ଏ ମାତୃଗର୍ଭେ ଯତ ଦୁଃଖ ଜନମେ ମରଣେ। ବୃନ୍ଦାବନ କହୁଛନ୍ତି, ମାତୃଗର୍ଭେ ଯତ ଦୁଃଖ ଜନମେ ମରଣେ। ଜନ୍ମ ମରଣ କେତେ ଦୁଃଖଦାୟୀ, ଏଟା ଜୀବ ଅଙ୍ଗେ ଅଙ୍ଗେ ଲିଭଉଛି, ଅଙ୍ଗେ ଅଙ୍ଗେ ଲିଭେଇଛି, ଲିଭେଇ ଚାଲିବ। ଯେତେବେଳେ ଭଗବତ ଭଗବାନ ଯତସ୍ୟ ମୃତ୍ୟୁ ଧର୍ମಂ ଜନ୍ମ ମୃତ୍ୟୁଶ୍ଚ ତସ୍ୟାଙ୍ଗ ପର୍ୟାୟତେ ନ ତಂ ଶୋଚିତୁମର୍ହସି। ଯିଏ ଜନ୍ମ ନେଇଛି ସେ ମରିବ, ଯିଏ ମରିଛି ସେ ଜନ୍ମ ନବ। ଏ ଚକ୍ରରୁ କେହି ବାହାରି ପାରିବେ ନାହିଁ। ଯଦି କେହି ଯିବା ଚାହେଁ ଏ ଚକ୍ର ବାହାରିବା ପାଇଁ, ତ ତାର ଇଚ୍ଛା ଅଛି, ଶ୍ରଦ୍ଧା ଅଛି, ତ ଆଜି ଭଜନରେ ଆମେ ବୁଝିଯିବେ ଯେ ଆମେ କଣ କଲେ ଆଉ ଏ ଜନ୍ମ ମୃତ୍ୟୁ ଚକ୍ରକୁ ଆସିବା ନାହିଁ, ଆମେ ମୁକ୍ତ ହେଇଯିବା, ଆମେ ଭଗବାନଙ୍କର ହେଇଯିବା। ଯେତେବେଳେ ଭଗବାନଙ୍କର ହେଇନାହାନ୍ତି, ସେତେବେଳେ ମାୟା ମାରି ମାରି କାମ ସବୁ, ହଁ, ଏଇ ଚକ୍ର ପକେଇ ମାରିବ। ଏଟା ମାୟାର ପାଖରେ କେତେଟା ଅସ୍ତ୍ର ଅଛି? ମାୟା ଦେବୀ କିଏ? ଦୁର୍ଗା। ଦୁର୍ଗା ଦେବୀ ହେଉଛି ମାୟା ଦେବୀ। ଏ ଦଶ ଭୁଜା, 10ଟା ହାତରେ 10ଟା ଅସ୍ତ୍ର ଅଛି। କେତେଟା? 10ଟା ଅସ୍ତ୍ର ଅଛି। ଆଉ ମେନ୍ ତ୍ରିଶୂଳ ରଖିଛି ତିନିଟା, ଅଧିଦୈବିକ, ଅଧିଭୌତିକ, ଆଧ୍ୟାତ୍ମିକ। ଏ ତିନିଟା ତ୍ରିଶୂଳ, ତିନିଟା ମୁହଁ। ଆ ଦ୍ୱାରା ସବୁ ଜୀବକୁ ସେ କଣ କରୁଛି? ଦଣ୍ଡ ଦଉଛି। ସେଥିପାଇଁ ଭଗବାନ ଭଗବତ କହିଲେ, ଯଦି ତମେ ରିଏଲାଇଜ ହେବାକୁ ଚାହଁ, ତମର ଅନୁଭୂତି ବୃଦ୍ଧି କରିବାକୁ ଚାହଁ, ଭଗବାନ କହିଲେ ମତେ ଦେଖ ନା, କାହାକୁ ଦେଖ? କାହାକୁ ଦେଖିପାରିବେ ଭଗବାନ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୁଃଖାନୁଦର୍ଶନମ। ଭଗବାନ କହିଲେ ମତେ ଦେଖିବା ଦରକାର ନାହିଁ, ଆକୁ ଦେଖେ। କାହାକୁ ଦେଖେ? ଜନ୍ମ କେତେ କଷ୍ଟ, ମୃତ୍ୟୁ କେତେ କଷ୍ଟ, ବୁଢ଼ା କେତେ କଷ୍ଟ, ରୋଗ କେତେ କଷ୍ଟ, ଆକୁ ଆଗ ଦେଖେ। ଆକୁ ଆଗ ଦେଖି ସାରିଲା ପରେ କଣ ହବ? ତାର ଅନୁଭୂତି ହବ। ତାପରେ ହେଇକି ଆସ ମୋ ପାଖକୁ। ନା, ଯେତେ ପର୍ଯ୍ୟନ୍ତ ତାର ଅନୁଭୂତି ନାହିଁ ସେତେ ପର୍ଯ୍ୟନ୍ତ ଖାଲି ବାହାନା କରିବ। ଶ୍ରୀକୃଷ୍ଣ ପ୍ରଭୁ ଡାକିଛନ୍ତି, କ'ଣ କରିବା? ହଁ, ରବିବାର ପ୍ରୀତି ଭୋଜ କାର୍ଯ୍ୟକ୍ରମଟା ପ୍ରସାଦ ଖାଇଦେଇ ପଳାଇଯିବା କ'ଣ? ସେଇଟା ଆଉ କ'ଣ? ଏଇଟା ନା କ'ଣ? ଏଇଟା ହରେ କୃଷ୍ଣ ବାଲା କାମ ହୁଏ, ତାକୁ କରିବା କଥା ନା କିଛି ଦରକାର। ଆରେ ବାବା, ହରେ କୃଷ୍ଣ ବାଲାଙ୍କର ଏଇ କାମ ଯେ ସେ ତମକୁ କହୁଛନ୍ତି, ଆସ ଆସ ଆସ, ତମେ ଭଗବାନ ହେଇନ, ଆଉ ନ ଆସ ଏ ଜଗତକୁ, ଏ ଜଗତର ଦୁଃଖ ଭୋଗ ନା। ଏଇଟା ହଉଛି ହରେ କୃଷ୍ଣ ବାଲାଙ୍କର କାମ। ସେମାନେ ତମକୁ ଏତେ କଷ୍ଟ କରି ମନ୍ଦିର କରି ତାପରେ କାହିଁ କରିବ କିରେ? କି ଦରକାର? କି ତମେ ସବୁ ଘର ରହୁଛ, ଆମେ କ'ଣ ପାହାଡ଼ ଜଙ୍ଗଲ ରହିଲେ ଖାଲି? କେହି କିଏ ସମସ୍ତେ ଘରେ ରହୁଛନ୍ତି, ଆମେ ଘରେ ରହିବା। ମନ୍ଦିର ଫନ୍ଦିର ମିଳିବା ଡାକୁ କିସ କ'ଣ ଦରକାର? ଚୁଲି ଲଗା, ପ୍ରସାଦ ବନା, ଡାକୁ ଡାକୁ, କୀର୍ତ୍ତନ କର, କ'ଣ ପାଇଁ? କାହିଁକି ନା ଯେତେ ଜୀବ ଭଗବାନଙ୍କ ପାଖକୁ ଆସିବେ, ତାଙ୍କର ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ତନୁ ହରି। ଏ ମନ୍ତ୍ର କାହା ଦ୍ୱାରା ବ୍ରାହ୍ମଣ ଉଚ୍ଚାରଣ କରୁନି? କିଏ ବ୍ରାହ୍ମଣ ଉଚ୍ଚାରଣ କରୁନି ଏ ମନ୍ତ୍ରକୁ? କରୁଛନ୍ତି ନା? ଶୁଣିଛ କି ନାହିଁ? କେତେ ଲୋକ ଶୁଣିଛ? ସବୁ ଶୁଣିଛ? ହଁ, କାହିଁ ପଚାରିଛନ୍ତି? କହିବେ କାହିଁ ମଙ୍ଗଳ ଭଗବାନ ବିଷ୍ଣୁ? ମଙ୍ଗଳ ତାଙ୍କର ପଇସା ମଙ୍ଗଳ କରିବ। ପଇସା କେତେ ମଙ୍ଗଳ? টাকা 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 ନା, ଇଏ ମଙ୍ଗଳ କରିପାରିବ ନା? ମଙ୍ଗଳ ଭଗବାନ ବିଷ୍ଣୁ କରିବେ। ପ୍ରକୃତ ଭଗବାନ ବିଷ୍ଣୁ ସାଙ୍ଗରେ ସମସ୍ତ ଭୂତ ସେଇ ବସିଛନ୍ତି, ମଙ୍ଗଳ କରିବାକୁ ଆସିଛନ୍ତି। କିନ୍ତୁ ଆମେ ଏତେ ଅମଙ୍ଗଳ ଯେ ଛେଳି କୁକୁଡ଼ା ପିଲା ମାରିକି ମାରିକି, ରଜ ସଂକ୍ରାନ୍ତି ଆଜି, କାଲି ରଜ ସଂକ୍ରାନ୍ତି, ସବୁ ଛେଳି କୁକୁଡ଼ା ମାରିକି ସବୁ ଖାଇ ଧୁମ ନଷ୍ଟ ଅବସ୍ଥା ଖରାପ। ଆମେ ରଜ ସଂକ୍ରାନ୍ତି ପାଳୁଛୁ। ହାୟ ଧନ୍ୟ, କି ରାକ୍ଷସ ସମାଜ! ହୁଁ, ଆରେ ଏ ପୃଥିବୀ ରଜସ୍ୱ ଭାବେ ସିଏ ଆମକୁ ଧାରଣ କରିଛନ୍ତି। କେତେ ସେ ଆମକୁ ଧାରଣ କରିଛନ୍ତି, ଆଜି ଆମେ ବସିଛନ୍ତି ଏଠି। ଯଦି ଆଜି ଆପଣଙ୍କ ଇଲେକ୍ଟ୍ରିକ୍ ଦଉଛନ୍ତି ନା ନାହିଁ?